କୋଲକାତା ଟେଷ୍ଟରେ ଭାରତୀୟ ବୋଲରଙ୍କ କମାଲ। ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଇନିଂସରେ ମାତ୍ର 159 ରନରେ ଅଲ୍ ଆଉଟ୍ କରିଛି ଭାରତ। ବୁମରା କେବଳ 27 ରନ୍ ଦେଇ 5ଟି ୱିକେଟ୍ ନେଇଛନ୍ତି। ସେହିପରି ସିରାଜ ଏବଂ କୁଲଦୀପଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଅକ୍ଷର ପଟେଲ ନେଇଛନ୍ତି ଗୋଟିଏ ୱିକେଟ୍। ଦକ୍ଷିଣ ଆଫ୍ରିକା ତରଫରୁ ମାର୍କ୍ରମ ସର୍ବାଧିକ 31 ରନ୍ କରିଛନ୍ତି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଏହି ନିଷ୍ପତ୍ତି ଦଳ ପାଇଁ ଭୁଲ ପ୍ରମାଣିତ ହୋଇଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସ ଆରମ୍ଭ କରି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ କରିଛି 37 ରନ୍। ଯଶସ୍ୱୀ ଜୟସ୍ୱାଲ 12 ରନ୍ କରିଛନ୍ତି। କ୍ରିଜ୍ରେ ଅଛନ୍ତି ରାହୁଲ ଏବଂ ୱାଶିଂଟନ ସୁନ୍ଦର। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ କୋଲକାତାରେ ଖେଳାଯାଉଛି। ତେବେ ଆଜି ଭାରତୀୟ ବୋଲରଙ୍କ କମାଲ ଇଡେନ୍ ଗାର୍ଡେନରେ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାର ସହିତ ଯେଉଁ ଟେଷ୍ଟ ମ୍ୟାଚ୍ ଥିଲା, ସେଥିରେ ଅଲ୍ ଆଉଟ୍ ହୋଇଛି ଦକ୍ଷିଣ ଆଫ୍ରିକା। ଭାରତୀୟ ବୋଲରଙ୍କ କମାଲ ଭିତରେ ଯଦି ଆପଣ ଦେଖିବେ, ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଇନିଂସରେ ମାତ୍ର 159 ରନରେ ଅଲ୍ ଆଉଟ୍ କରିଛି ଭାରତ ଏବଂ ବୁମରାକୁ 5 ୱିକେଟ୍ ମିଳିଛି। ମାତ୍ର 27 ରନ୍ ଦେଇ ବୁମରା 5 ୱିକେଟ୍ ନେଇଛନ୍ତି। ସେହିପରି ସିରାଜ ଏବଂ କୁଲଦୀପକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଅକ୍ଷର ପଟେଲ ମଧ୍ୟ ଗୋଟିଏ ୱିକେଟ୍ ନେଇଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ତରଫରୁ ଯଦି ଆପଣ ଦେଖିବେ, ସବୁଠାରୁ ଅଧିକ ରନ୍ 31 ରନ୍ ମାର୍କ୍ରମ କରିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା ଏବଂ ଏହି ନିଷ୍ପତ୍ତି ଦଳ ପାଇଁ ଭୁଲ ପ୍ରମାଣିତ ହୋଇଛି। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସ ଆରମ୍ଭ କରି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ ହରାଇ କରିଛି 37 ରନ୍। ଯଶସ୍ୱୀ ଜୟସ୍ୱାଲ 12 ରନ୍ କରିଛନ୍ତି। କ୍ରିଜ୍ରେ ଅଛନ୍ତି ରାହୁଲ ଏବଂ ୱାଶିଂଟନ ସୁନ୍ଦର। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଛି।